ଯୁକ୍ତ ଦୁଇ ପାଇଁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ନିଜ ନିଜ ପସନ୍ଦର ଶିକ୍ଷାନୁଷ୍ଠାନରେ ଆଡମିସନ କରିବା ପାଇଁ ଆସୁଛନ୍ତି। କିନ୍ତୁ କଥା ଆସୁଛି କି ଏଥର ମଧ୍ୟ ରେଭେନ୍ସା ସବୁଠାରୁ ଆଗରେ ରହିଛି। କଟ୍ ଅଫ୍ ମାର୍କରେ ରେଭେନ୍ସା ଆଗରେ ରହିଛି, ବିଜେପି 3, 4 ଏଇଭଳି ଜାଗାରେ ରହିଛି। ଆମେ ପ୍ରକ୍ରିୟାର ଚିତ୍ର ଦେଖାଉଛୁ, ତାପରେ କିଛି ଛାତ୍ରଛାତ୍ରୀଙ୍କର ବି ଆମେ ପ୍ରତିକ୍ରିୟା ନେବା କି କିଭଳି ଭାବରେ ସେମାନଙ୍କର ଇଚ୍ଛା ଥିଲା। ଯଦି ଆମେ କଳା କଥା ଦେଖିବା, କଳାରେ ବି ରେଭେନ୍ସା କଟ୍ ଅଫ୍ ସବୁଠୁ ଅଧିକା ରହିଛି 81%। ବିଜ୍ଞାନରେ ମଧ୍ୟ ରେଭେନ୍ସା ରହିଛି ସର୍ବାଗ୍ରେ 93.40%। ଆଉ ବାଣିଜ୍ୟରେ ମଧ୍ୟ ସେଭଳି ଭାବରେ 82.40% ରହିଛି। ଯଦି ଆମେ ବିଜେପି କଲେଜର କଥା କହିବା, ଆମେ ଯେହେତୁ ବିଜେପି କଲେଜରେ ଏବେ ଅଛୁ, କଳାରେ 5 ନମ୍ବରରେ ରହିଛି ବିଜେପି 76%। ଆଉ ବିଜ୍ଞାନ ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ରହିଛି 90%। ଆଉ ଠିକ୍ ସେଭଳି ଭାବରେ ବାଣିଜ୍ୟରେ ମଧ୍ୟ କଟ୍ ଅଫ୍ରେ ଚତୁର୍ଥ ଜାଗାରେ ରହିଛି 72.33%। ଏବେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କୁ ପ୍ରଥମ ପସନ୍ଦ ବିଜେପି ଥିଲା ନା କ'ଣ ପ୍ଲାନ୍?
ଆଜ୍ଞା।
ପ୍ରଥମ ପସନ୍ଦ କୋଉ ଶିକ୍ଷା?
ବିଜେପି ଥିଲା।
ଏଥର ବି ଦେଖିବା କଟ୍ ଅଫ୍ରେ ରେଭେନ୍ସା ସବୁଠୁ ଆଗରେ ଆସିଛି। ଆଉ ରେଭେନ୍ସା ବି ବହୁତ ଜଣଙ୍କର ସ୍ୱପ୍ନ ରେଭେନ୍ସାରେ ଆଡମିସନ କରିବା।
ମୋର ବି ଥିଲା। ମୁଁ ଫାଷ୍ଟ ବିଜେପିକୁ ଚୁଜ୍ କଲି, କାରଣ ବିଜେପିରେ ପାଠ ପଢ଼ା ମୋତେ ଭଲ ଲାଗିଲା।
ରେଭେନ୍ସା ବି ଇଚ୍ଛା ଥିଲା?
ଆଜ୍ଞା, ସେକେଣ୍ଡରେ ପକେଇଥିଲି ଆଜ୍ଞା।
ସେଠି କଟ୍ ଅଫ୍ ମାର୍କ ବହୁତ ଅଧିକା ରହିଛି।
ଆଜ୍ଞା।
ତ ଅନେକ ସମୟରେ ଇଚ୍ଛା ବି ପୂରଣ ହେଇପାରେ ନାହିଁ। ଅନେକ ଛାତ୍ରଛାତ୍ରୀଙ୍କ ଇଚ୍ଛା ଥାଏ ନିଜ ପସନ୍ଦର ବା ଓଡ଼ିଶାରେ ଯାହାର କଟ୍ ଅଫ୍ ମାର୍କ ଅଧିକା ଥିବ ସେଇ ଜାଗାରେ ପଢ଼ିବେ, ଭଲ ଶିକ୍ଷାନୁଷ୍ଠାନରେ ପଢ଼ିବେ, କିନ୍ତୁ ହେଇପାରେ ନାହିଁ। ଆପଣଙ୍କ ପ୍ରଥମ ପସନ୍ଦ ବିଜେପି ଥିଲା ନା ଆଉ କ'ଣ? କାରଣ ଏଥର ବି କଟ୍ ଅଫ୍ରେ ରେଭେନ୍ସା ସବୁଠୁ ଆଗରେ ରହିଛି।
ଆଜ୍ଞା, ମୋର ଫାର୍ଷ୍ଟ କଟ୍ ଅଫ୍ରେ ବିଜେପି ଥିଲା। ତାପରେ ମୁଁ ପକେଇଥିଲି ଆରଡିରେ, ବଟ୍ ମୋର ଫାର୍ଷ୍ଟ ଇଚ୍ଛା ଥିଲା ବିଜେପିରେ ହେଇଯାଉ ବୋଲି ଆଜ୍ଞା।
ଯଦି କଟ୍ ଅଫ୍ରେ ଦେଖିବା, ବିଜେପି କୋଉଠି 4 ନମ୍ବର ବା 5 ନମ୍ବର ଏଇ ନମ୍ବରରେ ଆସୁଛି। ଲାଗୁଛି କି କଟ୍ ଅଫ୍ ଅନୁଯାୟୀ ମଧ୍ୟ ରେଭେନ୍ସା ଟପ୍ରେ ରହିଛି?
ହଁ, ବଟ୍ ବିଜେପିର ପାଠପଢ଼ା ଫ୍ୟାସିଲିଟି ସବୁଗୁଡ଼ା ତ ଭଲ ଅଛି। ଆଣ୍ଡ ଏଇଠି ଆକ୍ଚୁଆଲି ବେସିକାଲି ବହୁତ ପିଲା ବି ମାନେ ଏଇଠି ମୋର ପାଖ ବି ହେଉଛି ବିଜେପି ଆଟଲିଷ୍ଟ, ଆଣ୍ଡ ବିଜେପିର ଫ୍ୟାସିଲିଟିଜ୍ ଏଙ୍କା ବହୁତ ଭଲ ଅଛି ଦେଖିବାକୁ।
ସେଥିପାଇଁ ଆପଣ ବିଜେପି ଚୁଜ୍ କରିଛନ୍ତି।
Thank
ଯେମିତି କିଛି ଛାତ୍ରଛାତ୍ରୀଙ୍କର ପସନ୍ଦ ବିଜେପି ରହିଛି, କିଛି ଛାତ୍ରଛାତ୍ରୀଙ୍କ ପସନ୍ଦ, ଯେଉଁମାନଙ୍କର ପ୍ରଥମ ପସନ୍ଦ ବିଜେପି ରହିଛି, ସେମାନେ ଏଠି ଆସିଛନ୍ତି। କିନ୍ତୁ ତାରି ଭିତରେ କଥା ଆସିଛି କି ଅନେକ ଜଣଙ୍କ ଇଚ୍ଛା ଥାଏ କି ରାଜ୍ୟର ସବୁଠାରୁ ବଡ଼ ଶିକ୍ଷାନୁଷ୍ଠାନରେ ପଢ଼ିବେ। ଆପଣଙ୍କ ମନରେ କ'ଣ ଥିଲା, ରାଜ୍ୟର କେଉଁ ଶିକ୍ଷାନୁଷ୍ଠାନ ଆପଣ ମେଟ୍ରିକ ପରେ ପଢ଼ିବେ ବୋଲିକି?
ଏଇଠି।
କଟଅଫ୍ରେ ରେଭେନ୍ସା ଟପ୍ରେ ରହିଛି।
ଜାଣିଥିଲି ସେଠି ହବନି ବୋଲି।
ଯିବା ଆସିବା କରିବା ପାଇଁ ନା, ସେଥିପାଇଁ ଛୁଆମାନଙ୍କୁ ଏଇନା ଛୋଟ ଛୁଆ ନା, ଏଇନା ଏତେ ଦୂର ଛାଡ଼ିବାକୁ ଇଚ୍ଛା ହଉନି। ସେଥିପାଇଁ ଏଇଠି ଭୁବନେଶ୍ୱରରେ ପଢ଼ିବେ ଆଉ କମର୍ସ ପଢ଼ିବ ସେଠି। ବିଜେପିକି ଆମେ ଆଗ ଏକ ନମ୍ବର ରଖିଥିଲୁ ଆମେ।
ପ୍ରଥମ ପସନ୍ଦ?
ଆଜ୍ଞା।
ପ୍ରଥମ ପସନ୍ଦ ଯେତେବେଳେ ଅନେକ ଅଛି, ଏଥର ଯଦି କଟ୍ ଅଫ୍ ଦେଖିବା ରେଭେନ୍ସା ଟପ୍ରେ ରହିଛି, ବିଜେପିରେ ଯଦି ଦେଖିବା ବିଜେପି ବହୁତ ତଳେ ଯାଏ ରହିଛି। ଆପଣ ଲାଗୁଛି କି କଟ୍ ଅଫ୍ ବି ଗୋଟେ ମାପକାଠି କି ପିଲା ସେଇଠି ପଢ଼ିବେ, ଭଲ ପଢ଼ିବେ, କ'ଣ ମନକୁ ଆସେ?
ଆମ ଘର ପାଖ ବୋଲି ଆମେ ବିଜେପିରେ ଏଇଠି ପଢ଼େଇଲୁ, ବାସ୍ ସେତିକି ହେଲା କଥା।
ରେଭେନ୍ସା କଥା ମାଇଣ୍ଡକୁ ଆସେନି?
ନା, ପାଖରେ ଏଇଠି ଘର ପାଖରେ ଆମେ କାହିଁକି ରେଭେନ୍ସା ଯାଇକି ଯିବୁ?
କଟ୍ ଅଫ୍ରେ ଟପ୍ରେ ଆସୁଛି ରେଭେନ୍ସା, ଆପଣ ଫିଲ୍ କରୁଛନ୍ତି କି ରେଭେନ୍ସା କଟ୍ ଅଫ୍ରେ ଅଧିକା ଅଛି ମାନେ ସେଇଠି ଭଲ ସବୁ ବ୍ୟବସ୍ଥା ବି ଭଲ ଥିବ ନା ବିଜେପିରେ ସେ?
ବିଜେପିରେ ବି ସେଇ ବ୍ୟବସ୍ଥା ଅଛି ନ। ଆଉ କେଉଁଠି ଦେଖିବେ କି ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ଘର ପାଖରେ କାହିଁ ଆମେ ରେଭେନ୍ସା ଯାଇ ଯିବୁ, ବୁଝିଲେ?
ସେତେ ଚିନ୍ତା କଲେ ବିଜେପି ପାଇଁ। ନିହାତି ଅନେକ ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ କୋଣ ଅନୁକୋଣର ଛାତ୍ରଛାତ୍ରୀଙ୍କ ମଧ୍ୟ ଇଚ୍ଛା ଥାଏ ବିଜେପିରେ ପାଠ ପଢ଼ିବେ ଲାଗି। ଯଦି ଏ ବର୍ଷର କଟ୍ ଅଫ୍ ମାର୍କ ଦେଖିବା, ରେଭେନ୍ସା ଟପ୍ରେ ରହିଛି, ସାଇନ୍ସରେ ଟପ୍, ଆର୍ଟ୍ସରେ ଟପ୍, ବାଣିଜ୍ୟରେ ଟପ୍। ଆପଣ ବାଣିଜ୍ୟ ଆଡମିସନ୍ କରିବା ପାଇଁ ଆସିଛନ୍ତି। ଯଦି ବିଜେପିର କଟ୍ ଅଫ୍ ଦେଖିବା, ବିଜେପି ସେକେଣ୍ଡ ନମ୍ବରରେ ରହିଛି। ତ ଫିଲ୍ ହେଉଛି କି କଟ୍ ଅଫ୍ରେ ବି ଗୋଟେ ପ୍ରଭାବ ଥାଏ?
ସେମିତି କିଛି ଫିଲ୍ ହେଉନି, ମାତ୍ର ଅପରଚ୍ୟୁନିଟି ଗୋଟେ ମିଳୁଛି କି ଆଡ଼ମିଟ୍ ହେବାର। ଆଉ ମୋର ବି ଏଇଟା ଇଚ୍ଛା ଥିଲା କି ମୁଁ ବିଜେପି କଲେଜରେ ଆଡ଼ମିଟ୍ ହେବି ଆଉ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ମୋତେ ବହୁତ ଇଚ୍ଛା ଅଛି।
କେତେ ଆଶା ବିଜେପିକୁ ନେଇ?
ଆଉ ବହୁତ ଆଶା ଅଛି ଆଉ ଅଧିକ ଫ୍ୟୁଚର୍ ବି ଦେଖିପାରୁଛି। ମୁଁ ଆଡ଼ମିଟ୍ ବି ହେଉଛି, ଇଚ୍ଛା ଦେଖୁଛି ବି ମୋ ଡ୍ରିମ୍ସକୁ ଫୁଲଫିଲ୍ ହେବାର। ଆଗକୁ ବି ମୋର ଇଚ୍ଛା ଅଛି ଆହୁରି ବି ମୋର ଡ୍ରିମ୍ସ ଫୁଲଫିଲ୍ ହେବ।
ନିଶ୍ଚୟ, ଯେଭଳି କିଛି ଛାତ୍ରଛାତ୍ରୀଙ୍କ ପସନ୍ଦ ଥାଏ ନିଜ ମନ ମୁତାବକର ଶିକ୍ଷାନୁଷ୍ଠାନ, ଏଠି ଯେଉଁମାନେ ବି ଆସିଛନ୍ତି ଏମାନଙ୍କ ସମସ୍ତଙ୍କ ପ୍ରଥମ ପସନ୍ଦ ବିଜେପି କଲେଜ ହିଁ ରହିଛି। ସେଥିପାଇଁ ସେମାନେ ପ୍ରଥମ ପସନ୍ଦ ଅନୁଯାୟୀ ଏଠି ଆସିଛନ୍ତି। ହୁଏତ କଟ୍ ଅଫ୍ ମାର୍କରେ ରେଭେନ୍ସା ଟପ୍ରେ ଥାଇପାରେ, କିନ୍ତୁ ବିଜେପିର ଏବେ ବି ସେହି ଲୋକଙ୍କର ପସନ୍ଦ ରହିଛି, ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଛି। ଏବେ ବି ନିଜର ସେ ଲୋକପ୍ରିୟତା ବଜାୟ ରଖିଛି ବିଜେପି କଲେଜ। ସେ ବିଜ୍ଞାନ କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ ବା।
ବା କଳା କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କର ଅନେକ ଇଚ୍ଛା ଥାଏ କି ରାଜ୍ୟ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ଯେତେବେଳେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କଥା ଆସୁଛି, ସେତେବେଳେ ରେଭେନ୍ସାର ନାଁ ଯେମିତି ଆସୁଛି, ବିଜେବିର ନାଁ ମଧ୍ୟ ଆସୁଛି। ସେଥିପାଇଁ ଯେଉଁମାନେ ବି ଏଠି ଅଛନ୍ତି, ସେ ବିଜ୍ଞାନ ହଉ, ବାଣିଜ୍ୟ ହଉ ବା କଳା ହଉ, ସେମାନଙ୍କ ଉଦ୍ଦେଶ୍ୟ ଏଇଆ କି ଆମେ ପ୍ରଥମ ପସନ୍ଦରେ ବିଜେପି କି ଆସୁଛୁ। କଟ୍ ଅଫ୍ ମାର୍କ ହୁଏତ ରେଭେନ୍ସା ଅଧିକା ଥାଇପାରେ, ଏଠି ବି କିନ୍ତୁ ଭଲ ପାଠ ପଢ଼ା ହେଉଛି, ଏଠି ବି ଭଲ ସୁଯୋଗ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।